ସାଧାରଣତଃ ଆମକୁ ଗରମ ଲାଗିଲେ ଆମେ ଗରମରୁ ରକ୍ଷା ପାଇବା ପାଇଁ ନିଜ ଘରେ ଏସି କିମ୍ବା କୁଲର କିମ୍ବା ଫ୍ୟାନ୍ ବ୍ୟବହାର କରୁ। ସେ ମନୁଷ୍ୟ ହେଉ କି ପଶୁପକ୍ଷୀ, ଗରମ ତ ସମସ୍ତଙ୍କୁ ଲାଗିଥାଏ ଏବଂ ଗରମ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ସାହାରା ଖୋଜନ୍ତି। ଯଦି ମୁଁ ଆପଣଙ୍କୁ କହିବି ଯେ ଭଗବାନଙ୍କୁ ମଧ୍ୟ ଗରମ ଲାଗେ ଏବଂ ତାଙ୍କର ମଧ୍ୟ ଗରମ ଦାଉରୁ ଝାଳ ବାହାରିଥାଏ, ଏହା ଶୁଣି ଆପଣମାନେ ନିଶ୍ଚୟ ହସୁଥିବେ ଆଉ ଭାବୁଥିବେ ଯେ ଭଗବାନଙ୍କୁ ପୁଣି କେମିତି ଗରମ ହୁଏ ଆଉ ତାଙ୍କ ଦେହରୁ ମଧ୍ୟ କେମିତି ଝାଳ ବାହାରେ। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଜବଲପୁରର କାଳୀ ମନ୍ଦିରରେ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ମନ୍ଦିରରେ ଘଟୁଛି ଏଭଳି ଅଲୌକିକତା। ଦେବତାଙ୍କ ଦେହରୁ ବାହାରୁଛି ଝାଳ। ମଧ୍ୟପ୍ରଦେଶର ଜବଲପୁରର ସଦର ଅଞ୍ଚଳରେ ଅବସ୍ଥିତ କାଳୀ ମନ୍ଦିରରେ ଏପରି କିଛି ଅଲୌକିକତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଲୋକେ ଆଶ୍ଚର୍ଯ୍ୟ ହେବାର କାରଣ ହେଉଛି ମା କାଳୀଙ୍କ ପ୍ରତିମାରୁ ବାହାରୁଛି ଝାଳ। ଲୋକଙ୍କ କହିବା ଅନୁଯାୟୀ ମା ଉତ୍ତାପ ସହ୍ୟ କରିପାରନ୍ତି ନାହିଁ, ଯେଉଁଥିପାଇଁ ମାଙ୍କ ମୂର୍ତ୍ତିରୁ ଝାଳ ବାହାରୁଛି। ତେଣୁ ସେଥିପାଇଁ ମନ୍ଦିରରେ ସଦାସର୍ବଦା ଏସି ଚଲାଯାଇଥାଏ। ମନ୍ଦିର ବିଷୟରେ ବିଶ୍ୱାସ କରାଯାଏ ଯେ ପ୍ରାୟ 600 ବର୍ଷ ତଳେ ସିଦ୍ଧ ମାତା କାଳୀଙ୍କ ପ୍ରତିମୂର୍ତ୍ତି ଗଣ୍ଡେୱାଲା ରାଜ୍ୟ ସମୟରେ ଏହା ପ୍ରତିଷ୍ଠିତ ହୋଇଥିଲା। ଜବଲପୁରରେ ଏହି ମନ୍ଦିର ବହୁ ପୁରୁଣା ହୋଇଥିବା ବେଳେ ଏହି ମନ୍ଦିରରେ ରହିଛି ମାଙ୍କର ଏକ ବିଶାଳ ମୂର୍ତ୍ତି। ମା କାଳୀଙ୍କୁ ଏତେ ମାତ୍ରାରେ ଗରମ ହେଉଥିବାରୁ ଏସି ସେଠାରେ ଲଗାଯାଏ। ଏସି ବନ୍ଦ କରିବା ମାତ୍ରେ ମାଙ୍କ ମୂର୍ତ୍ତିରୁ ଝାଳ ବୋହିବା ଆରମ୍ଭ ହୋଇଯାଏ। କାଳୀ ମାଙ୍କ ମୂର୍ତ୍ତିରୁ କେମିତି ଝାଳ ବାହାରୁଛି ତାହାକୁ ନେଇ ବୈଜ୍ଞାନିକମାନେ ଅନୁସନ୍ଧାନ କରିଥିଲେ, କିନ୍ତୁ ଅନୁସନ୍ଧାନ ଫଳ ଶୂନ ହୋଇଥିଲା। ଶେଷରେ ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ ହେଲେ ଯେ ଏହା ଈଶ୍ୱରଙ୍କର ଚମତ୍କାର। ବର୍ତ୍ତମାନ ଜାଣିବା କାଳୀ ମାଙ୍କ ମୂର୍ତ୍ତିର ଇତିହାସ। ମନ୍ଦିର ପୁରୋହିତ କହିଛନ୍ତି ଯେ ମାତା କାଳୀଙ୍କ ଏହି ପ୍ରତିମା ବିଷୟରେ ବିଶ୍ୱାସ କରାଯାଏ ଯେ ରାଣୀ ଦୁର୍ଗାବତୀଙ୍କ ଶାସନ କାଳରେ ମଦନ ମହଲ ପାହାଡ଼ ଉପରେ ନିର୍ମିତ ଏକ ମନ୍ଦିରରେ ଏହି ପ୍ରତିମା ସ୍ଥାପନ କରାଯାଇଛି। ଏହି କାରଣରୁ ମାତାଙ୍କ ପ୍ରତିମା ନେଇ ଶାରଦା ମୂର୍ତ୍ତି ନେଇ ଏକ କନଭେଣ୍ଟ ମାଣ୍ଡଲାଠାରୁ ଜବଲପୁର ଅଭିମୁଖେ ଯାତ୍ରା କରିଥିଲେ। ଏହି କନଭେଣ୍ଟ ଜବଲପୁରର ସଦର ଅଞ୍ଚଳରେ ପହଞ୍ଚିବା ମାତ୍ରେ ମାତାଙ୍କ କାଳୀଙ୍କ ପ୍ରତିମା ନେଉଥିବା ବେଳେ ଗାଡ଼ି ହଠାତ୍ ଅଟକି ଯାଇଥିଲା। ସେହିଦିନ ରାତିରେ କନଭେଣ୍ଟର ଜଣେ ଝିଅ ତାଙ୍କ ସ୍ୱପ୍ନରେ କାଳୀ ମାଙ୍କ ଦର୍ଶନ ପାଇଥିଲେ ଏବଂ କହିଥିଲେ ଯେ ତାଙ୍କ ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯିବା ଉଚିତ। ଏହାପରେ କନଭୋରେ ଜଡ଼ିତ ଲୋକମାନେ ଏହାକୁ ଦେବୀଙ୍କ ଆଦେଶ ଭାବରେ ଗ୍ରହଣ କରି ସେହି ଅଞ୍ଚଳରେ ଥିବା ପୋଖରୀ କୂଳରେ ଏକ ଛୋଟ ସ୍ଥାନରେ ସ୍ଥାପନ କରିଥିଲେ। ପରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ବିଷୟରେ ମଧ୍ୟ ଏକ ବିଶ୍ୱାସ ଅଛି ଯେ କାଳୀ ମାତା ନିଜେ ଏଠାରେ ଅଛନ୍ତି। ମାଙ୍କ ଉପସ୍ଥିତି ଅନେକ ଲୋକ ଅନୁଭବ କରନ୍ତି। ଏହି କାରଣରୁ କୌଣସି ଭକ୍ତଙ୍କୁ ରାତିରେ ମନ୍ଦିର ପରିସରରେ ରହିବାକୁ ଅନୁମତି ଦିଆଯାଇନଥାଏ। କେବଳ ଏହି ମୂର୍ତ୍ତି ନୁହେଁ, ହିମାଚଳ ପ୍ରଦେଶର ଭଲେଇ ମାତାଙ୍କ ମନ୍ଦିରରେ ବି ଦେଖିବାକୁ ମିଳିଛି ସମାନ କଥା। ମାଙ୍କ ମୂର୍ତ୍ତିରୁ ଝାଳ ବାହାରୁଥିବା ବେଳେ ମାଙ୍କୁ ନେଇ ରହିଛି ଅନେକ ବିଶ୍ୱାସ। ନବରାତ୍ରି ଦିନ ମାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି ମାଙ୍କ ଝାଳ ବାହାରିବା ସମୟରେ ଯେଉଁ ଭକ୍ତ ସେଠାରେ ଉପସ୍ଥିତ ଥାନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ଏହି ସ୍ଥାନରେ ମାଙ୍କ ମୂର୍ତ୍ତି ପ୍ରକଟ ହେବା ପରେ ସେଠାରେ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ସେହିପରି ତାମିଲନାଡୁର କାର୍ତ୍ତିକେୟ ମୁରୁଗାରେ ଥିବା ପ୍ରଭୁ ସୁବ୍ରମଣ୍ୟଙ୍କ ମୂର୍ତ୍ତିରୁ ମଧ୍ୟ ଝାଳ ବାହାରିବା ଦେଖାଯାଇଥାଏ। ପ୍ରତିବର୍ଷ ଅକ୍ଟୋବରରୁ ନଭେମ୍ବର ଯାଏଁ ଏଠାରେ ଏକ ବଡ଼ ଉତ୍ସବ ହୋଇଥାଏ। ଏହି ସମୟରେ ପ୍ରଭୁ ସୁବ୍ରମଣ୍ୟମଙ୍କ ପଥର ମୂର୍ତ୍ତିରୁ ଝାଳ ବାହାରିଥାଏ ଏବଂ ଏହି ପର୍ବର ବିଶ୍ୱାସ ରହିଛି ଯେ ବାହାରୁଥିବା ଝାଳ ପ୍ରଭୁ ସୁବ୍ରମଣ୍ୟମଙ୍କ କ୍ରୋଧର ପ୍ରତୀକ। ବିଶ୍ୱାସ ଅନୁଯାୟୀ ଏଠାରେ ଜଣେ ରାକ୍ଷସ ସହ ପ୍ରଭୁ ସୁବ୍ରମଣ୍ୟମଙ୍କ ଯୁଦ୍ଧ ହୋଇଥିଲା, ଆଉ ସେହି ରାକ୍ଷସକୁ ବଧ ପରେ ଭଗବାନ ସୁବ୍ରମଣ୍ୟମ ବିଜୟ ହୋଇଥିଲେ। କ୍ରୋଧର ପ୍ରତୀକ ଭାବେ ଭଗବାନଙ୍କ ଶରୀରରୁ ଝାଳ ବାହାରିଥାଏ। ଏହି ଝାଳକୁ ଭକ୍ତମାନଙ୍କ ଉପରେ ଛିଞ୍ଚା ଯାଇଥାଏ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।